ଏପ୍ରିଲ 1ରୁ ଉପଭୋକ୍ତାମାନଙ୍କୁ ଲାଗିବ ବଡ଼ ଝଟକା, ଯେଉଁମାନେ ବିଦ୍ୟୁତ ଉପଭୋକ୍ତା। ସରକାର ବଡ଼ ନିୟମ, ଏପ୍ରିଲ 1ରୁ ବଢ଼ିଆ ଯାଉଛି ବିଦ୍ୟୁତ ବିଲ୍। କ'ଣ ରହି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପାଇଁ। ତାପରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତା ମାସରେ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା, କାରଣ ଏପ୍ରିଲ 1ରୁ 2026 ଠାରୁ ବିଦ୍ୟୁତ ଦର ବୃଦ୍ଧି ପାଇବାକୁ ଯାଉଛି। ଏହାର କାରଣ ହେଉଛି ଦିଲ୍ଲୀ ସରକାର ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ହଜାର ହଜାର କୋଟି ଟଙ୍କା ବକେୟା ଦେବାକୁ ପ୍ରସ୍ତୁତି ଓ ଯଦି ସରକାର ବର୍ଦ୍ଧିତ ଶୁଳ୍କର ପ୍ରଭାବ କରିବା ପାଇଁ ଏହି ସବସିଡି ଯୋଜନା ମଧ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବଜେ 38,592 କୋଟି ଟଙ୍କାର ପଡ଼ିଛି ବାକ୍ୟ ବା ବାକ୍ୟ। ସୂତ୍ର ଅନୁଯାୟୀ, ସରକାରଙ୍କ ଉପରେ 3 କୋଟି ଘରୋଇ ବିଦ୍ୟୁତ ବଣ୍ଟନ କମ୍ପାନୀ ବିଏସ୍ଇ ରାଜଧାନୀ ପାୱାର ଲିମିଟେଡ୍, ବେଜ୍ ପାୱାର ଲିମିଟେଡ୍ ଏବଂ ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍କୁ ନିକଟରେ ନିୟମ ସମ୍ପତ୍ତି ଭାବରେ ବକେୟା ପରିମାଣ 38,592 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଗ୍ରାହକଙ୍କଠୁ ଆଦାୟ ହୋଇନଥିବା ନିୟମ ସମ୍ପତ୍ତି। ସୁପ୍ରିମକୋର୍ଟ ଏହି ଦେୟ 7 ବର୍ଷ ମଧ୍ୟରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିୟମିତ ସମ୍ପତ୍ତି ବି ହେଉଛି ବିଦ୍ୟୁତ ଯୋଗାଣ ସମୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଦ୍ୱାରା ହେଉଥିବା ଖର୍ଚ୍ଚ। ଗ୍ରାହକମାନଙ୍କ ଠାରୁ ସମ୍ପୂର୍ଣ୍ଣ ବିଆର୍ପିଏଲ୍ ପ୍ରାୟ 19,174 କୋଟି, ବାଇପିଏଲ୍ ପାଇଁ 12,333 କୋଟି, ଟିପିଡିଡିଏଲ୍ ପାଇଁ ପ୍ରାୟ 7,046 କୋଟି ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ଦୀର୍ଘ ସମୟ ଧରି ଆଦାୟ ନ ହେବା ଯୋଗୁଁ ଏହିଭଳିଆ ପ୍ରୋବ୍ଲେମ୍ ଉଭୟ ପଡ଼ିଛି। ବିଦ୍ୟୁତ ବିଲ୍ ନିୟମ ସମ୍ପତ୍ତି ରିଚାର୍ଜ ବା ସରଚାର୍ଜ ଯୋଡ଼ିବା ପାଇଁ ପ୍ରସ୍ତୁତି। ଦିଲ୍ଲୀ ସ୍ୱତନ୍ତ୍ର ନିୟାମକ କମିଶନ ପୁନରୁଦ୍ଧାର ଯୋଜନା ପାଇଁ କରିବାକୁ ଏହି ସମଗ୍ର ବିଷୟରେ ଏକ ବିସ୍ତୃତ ଅଡିଟ୍ କରିବାକୁ ମଧ୍ୟ କୁହାଯାଇଛି। ଭବିଷ୍ୟତରେ ବିଦ୍ୟୁତ ବିଲ୍ ଏକ ନିୟତ ସତ ରିଚାର୍ଜ। ଏହା ଥିଲା ସମ୍ପୂର୍ଣ୍ଣ। ଧନ୍ୟବାଦ।